ଜୟ ଶ୍ରୀ ସାଇ ରିଷି ମୁକୁଲ ବ୍ରଦର୍ସ ଲଭ୍ ଚ୍ୟାନେଲକୁ ଆଜି ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ମୁଁ ଏକ ଟ୍ରାଡ଼ିସନାଲ୍ ପିଠାର ରେସିପି ନେଇକି ଆସିଛି। ମୟୂରଭଞ୍ଜର ଗୋଟେ ବହୁତ ବଢ଼ିଆ ପିଠା, ମାଂସ ପିଠା। ଚାଲନ୍ତୁ ବନେଇବା। ପ୍ରଥମେ ଆମେ ଶୁଖା ମସଲା ଗୁଡ଼ାକୁ ଟିକେ ପାଣିରେ ବତୁରେଇ ଦେବା। ସେଥିପାଇଁ ମୁଁ ନେଇଛି 2 ଚାମଚ ଧନିଆ ଆଉ 1 ଚାମଚ ଜିରା। ତାପରେ ଗୋଟା ମସଲାରେ ନେଇଛି ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଗୋଟେ ଖଣ୍ଡ ଆଉ କିଛି ଗୋଲମରିଚ। ଏସବୁକୁ ଆମେ ଗୋଟେ ଜାଗାରେ କରିଦେବା ପ୍ରଥମେ, ଆଉ ତାପରେ ଆମେ ଆକୁ ପାଣିରେ ବତୁରେଇ ଦେବା। ଏବେ ନେଇଯିବା କିଛି ରସୁଣ ଆଉ ଅଦା। ଆକୁ ନେଇକି ବତୁରେଇଥିବା ଗୋଟା ମସଲାରେ ମିଶାଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଭଲ ଭାବରେ ଆକୁ ଚିକଣ କରିକି ଆମେ ବାଟିଦେବା। ଚାଲନ୍ତୁ ଏବେ ଦେଖିବା ଏ ପିଠା ପାଇଁ ଆମକୁ ଆଉ କ'ଣ କ'ଣ ଦରକାର। ଯେହେତୁ ମାଂସ ପିଠା, ମାଂସ ତ ନିହାତି ଦରକାର। ମୁଁ ଏଥିରେ ଚିକେନ୍ ନେଇଛି, ପାଖାପାଖି 400 ଗ୍ରାମ ଖଣ୍ଡେ ମୁଁ ଚିକେନ୍ ନେଇଛି। ଆପଣ ଚିକେନକୁ ଚିକେନ୍ ଦୋକାନରୁ ଆଣିଲା ବେଳେ ଚିକେନକୁ ଏମିତି କିମା କରିକି ଆଣିବେ, ଏକଦମ ଗୁଣ୍ଡ ଗୁଣ୍ଡ କରିକି। ଚିକେନ୍ ବଦଳରେ ଆପଣ ମଟନ୍ ବି ନେଇପାରିବେ। ତ ଚିକେନକୁ ଏମିତି କିମା କରିକି ଆପଣ ନେଇକି ଆସିବେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ଆମକୁ ଦରକାର। ତ ଆପରେ ଆମେ 2ରୁ 3 କପ୍ ଅରୁଆ ଚାଉଳକୁ 2-4 ଘଣ୍ଟା ଆଗରୁ ବତୁରେଇକି ରଖିଥିବା ଆଉ ତା'ର ଗୋଟେ ଚିକଣ ପିଠଉଟେ ବାଟି ନେବା। ବାସ୍, ମୁଁ ତାକୁ ଭଲ ଭାବରେ ବାଟି ଦେଇଛି। ଆଉ ଏବେ ଆମେ ବତୁରେଇକି ରଖିଥିବା ଆଗରୁ ଯେଉଁ ମସଲାର ଗୋଟେ ବାଟି ଦେଇକି ଫାଇନ୍ ପେଷ୍ଟ ବନେଇ ଦେଇଛି। ବାସ୍, ତାକୁ ଆମେ ୟୁଜ୍ କରିବା। ଏବେ ମୁଁ 2ଟା ବଡ଼ ବଡ଼ ପିଆଜ ନେଇଛି, ତାକୁ ଚପ୍ କରିକି ରଖିଛି। ଆପଣ ବି ଏମିତି ଚପ୍ କରିକି ପିଆଜକୁ ରଖିବେ। ତ ଚାଲନ୍ତୁ, ଏତେ ସବୁ ସାମଗ୍ରୀରେ ଆମେ ଆରମ୍ଭ କରିବା ଆମର ଆଜିର ରେସିପି ମାଂସ ପିଠା। ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେଇଛି। ତ ଏବେ ସୋରିଷ ତେଲ ବି ଗରମ ହେଇଯାଇଛି। ଏଥିରେ ମୁଁ କଟା ପିଆଜକୁ ଏବେ ଦେଇଦେବି। ପିଆଜକୁ ଦେଇକି ପିଆଜକୁ ଟିକେ ବହୁତ ଭଲ ଭାବରେ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ପିଆଜକୁ ଭଲ ଭାବରେ ଭାଜିନେବେ। ତାପରେ ଆମେ ଏଥିରେ ବଟା ମସଲାକୁ ଆଡ଼୍ କରିବା। ପିଆଜ ଟିକେ ଭାଜି ହେବା ପାଇଁ ସମୟ ଲାଗିବ। ବାସ୍, ମଝିରେ ମଝିରେ ଆପଣ ଏମିତି ଗୋଳଉଥିବେ। ଏବେ ପିଆଜ ପୁରା ଦେଖନ୍ତୁ ଲାଲ ହେଇଗଲାଣି, ଭାଜି ହେଇଗଲାଣି ଭଲ ଭାବରେ। ଏବେ ଆମେ ଏଥିରେ ଆମର ବଟା ମସଲାକୁ ଦେଇଦେବା। ଚାଲନ୍ତୁ, ଏଥିରେ ଏବେ ବଟା ମସଲାକୁ ଆଡ଼୍ କରିକି ବହୁତ ଭଲ ଭାବରେ ଆମେ ମସଲାକୁ କଷିଦେବା। ଯେମିତି ଆପଣ ଚିକେନ୍ ରୋଷେଇ କରନ୍ତି ବା ସେଇପରି ହିଁ ଚିକେନ୍ ରୋଷେଇ କରିବେ, କିଛି ଅଲଗା ନାହିଁ। ଆପଣ ଯେମିତି ନର୍ମାଲି କରନ୍ତି ସେମିତି ହିଁ ଚିକେନ୍ କରିବେ। ଖାଲି ଏତିକି ଯେ ଚିକେନଟା କିମା କରିକି ଆଣିଥିବେ ଆଉ ସେଥିରେ ଅରୁଆ ଚାଉଳର ପିଠଉ ଦେଇକି ଗୋଟେ ଜନ୍ତଣି ବନେଇବେ, ସେତିକି। ଏବେ ଦେଖନ୍ତୁ, ମୋର ମସଲା ବି ସିଝିଗଲାଣି। ଏଥିରେ ଏବେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ, କ'ଣ କ'ଣ ଆଡ଼୍ କରୁଛି ମୁଁ ଦେଖନ୍ତୁ। ମସଲାକୁ ବହୁତ ଭଲ ଭାବରେ କଷୁଥିବେ, କଣ୍ଟିନ୍ୟୁ କଷୁଥିବେ। ତ ଏବେ ଆମେ ଚାଲନ୍ତୁ ଏଥିରେ ଆଡ଼୍ କରିଦେବା କିଛି ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ, ରାଗ ଆପଣ ଯେତିକି କମ୍ ବେଶୀ ଖାଆନ୍ତି ସେଇ ହିସାବରେ ହିଁ ଆଡ଼୍ କରିବେ। ଆଉ ତାପରେ ଏଥିରେ ମୁଁ ଦେଇଦେଉଛି ମସଲାରେ ହିଁ ଲୁଣ। ଆପଣ ଲୁଣ ଆପଣଙ୍କର ଚିକେନକୁ ଦେଖିକି, ପୁଣି ପିଠଉ ଯେହେତୁ ସେଥିରେ ଦିଆହେବ, ସେସବୁକୁ ଦେଖିକି ଆପଣ ଲୁଣ ଟିକେ ଅଧିକ କରିକି ନିହାତି ଦେଇଥିବେ, କାରଣ ଯେହେତୁ ପିଠଉ ଦିଆହେବ। ଏବେ ଚାଲନ୍ତୁ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ମସଲାକୁ ଆଉ ଟିକେ ସମୟ ପାଇଁ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ଏବେ ମସଲା ପୁରା ବହୁତ ଭଲ ଭାବରେ ସିଝିଗଲାଣି।
ମସଲାରୁ ପୁରା ତେଲ ବହୁତ ଭଲ ଭାବରେ ଛାଡ଼ୁଛି। ତ ଏବେ ଆମେ କ'ଣ କରିବା କି ମାଂସ ସବୁ ଦେଇଦେବା। ବାସ୍, ଏବେ ସବୁ ମାଂସକୁ ଦେଇକି ବହୁତ ଭଲ ଭାବରେ ମାଂସକୁ ଗୋଳେଇକି କଷିବା ମାଂସ ସିଝିଲା ପର୍ଯ୍ୟନ୍ତ। ଆପଣ ଭଲ ଭାବରେ ଜାଣିଛନ୍ତି, ମାଂସ ସିଝିଲା ପର୍ଯ୍ୟନ୍ତ ହିଁ ଆମକୁ କଷିବାକୁ ପଡ଼ିବ। ତ ଏମିତି ଗୋଳେଇକି ଆମେ ମାଂସକୁ ଭଲ ଭାବରେ ସିଝେଇଦେବା, ମାନେ କଷିବା। ଚାଲନ୍ତୁ, ଏବେ ଗ୍ୟାସ୍କୁ ମୁଁ ଟିକେ ହାଇ କରିକି ରଖିଥିଲି, ଟିକେ ଲୋ, ଲୋ ତ ନୁହଁ, ମିଡ଼ିୟମ୍ କରିଦେଉଛି ଆଉ ଘୋଡ଼େଇ ଦେଉଛି। ମାଂସ ଟିକେ ସିଝିବ, ଟାଇମ୍ ତ ଲାଗିବ। ବାସ୍, ଚାଲନ୍ତୁ ଏବେ ମାଂସକୁ ଘୋଡ଼େଇ ଦେବା, ମାଂସ ସିଝୁ ତାର। ଚାଲନ୍ତୁ ଦେଖିବା ଏବେ କିଛି ସମୟ ପରେ ମାଂସ ଆମର କେଉଁ ଅବସ୍ଥାରେ ଅଛି। ହଁ, ସିଝି ଆସିଲାଣି, ମାଂସରୁ ପ୍ରାୟ ପାଣି ସବୁ ଛାଡ଼ିଲାଣି। ତଥାପି ଆଉ ଟିକେ ବହୁତ ଭଲ ଭାବରେ ସିଝୁ ମାଂସ। ଦେଖନ୍ତୁ, ଆମେ ଯେଉଁ କିମା କରିକି ଆଣିଥିଲୁ ମାଂସ, ସେ ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି। ବହୁତ ଜଲ୍ଦି ମାଂସ ସିଝିଯାଏ। ତାପରେ ଚିକେନ୍ ବି ଟିକେ ସିଝିବାକୁ କମ୍ ସମୟ ନିଏ, ମଟନ୍ ଟିକେ ଲେଟ୍ ନିଏ। ତ ତଥାପି ଆମେ ଆଉ ଟିକେ ବହୁତ ଭଲ ଭାବରେ ମାଂସକୁ ସିଝେଇବା, ଆଉ ଟିକେ ଘୋଡ଼େଇ ଦେଇଦେବା। ବାସ୍, ଏବେ ଆମର ମାଂସ ପୁରା ସିଝିଗଲାଣି, ପାଣି ସବୁ ଶୁଖିଯାଇଛି ମାଂସରୁ ପ୍ରାୟତଃ, ଆଉ ପାଣି ହିଁ ନାହିଁ। ବହୁତ ବଢ଼ିଆରେ ମାଂସ ଏବେ ସିଝି ଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା, ଚାଲନ୍ତୁ ଦେଖିବା ମୁଁ କ'ଣ ଆଡ଼୍ କରୁଛି। ହଁ, ଏବେ ଚାଲନ୍ତୁ ଏଥିରେ ଆମେ ଆଡ଼୍ କରିବା ଟମାଟର। ଗୋଟେ ବଡ଼ ଟମାଟୋକୁ ମୁଁ ଚପ୍ କରିକି ନେଇଛି। ବାସ୍, ଏବେ ଟମାଟୋକୁ ସେଥିରେ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ମାଂସକୁ କଷିଦେବା। ଚାଲନ୍ତୁ ଏବେ ଦେଖିବା, ଟମାଟର ବି ଆମର ସିଝିଗଲାଣି ପ୍ରାୟତଃ, ବହୁତ ଭଲ ଭାବରେ ଟମାଟୋ ବି ସିଝିଗଲାଣି। ତାପରେ ଏବେ ଆମେ ମାଂସ ପୁରା ଲାଷ୍ଟ ଷ୍ଟେଜ୍କୁ ଆସିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା, ମୁଁ ଚିକେନ୍ ମସଲା ଏଭରେଷ୍ଟର ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ୟୁଜ୍ କରିବେ। ଲାଷ୍ଟରେ ଆମେ ଚିକେନ୍ ମସଲା ପକାଇକି ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇକି କଷିଦେବା। ଇଏ ବହୁତ ଭଲ ଭାବରେ ବି ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଚାଲନ୍ତୁ, ଏଥିରେ ଏବେ ଆମେ ପାଣି ଦେବା। ହଁ, ଆପଣ ଥଣ୍ଡା ପାଣି ୟୁଜ୍ କରିବେନି, ପାଣିକୁ ଗରମ କରିକି ରଖିଥିବେ ଆଉ ଗରମ ପାଣି ହିଁ ୟୁଜ୍ କରିବେ। ଚାଲନ୍ତୁ, ଏଥିରେ ଏବେ ଆମେ ପାଣି ଦେଇଦେବା। ମାଂସକୁ ଦେଖିକି, ପିଠଉକୁ ଦେଖିକି ଆପଣ ପାଣି ଦେବେ, ବେଶୀ ପାଣିଆ କରିବେନି। ପାଣି ଦେବେ ଆନୁମାନିକ ହିସାବରେ, ଆପଣମାନେ ଜାଣିଛନ୍ତି, ଆନୁମାନିକ ହିସାବରେ ହିଁ ପାଣି ଦେବେ। ବାସ୍, ପାଣି ଦେଇକି କିଛି ସମୟକୁ ଗୋଳେଇ ଦେଇକି ଘୋଡ଼େଇ ଦେବା। ଟିକେ ଫୁଟିଗଲା ପରେ, ଯେହେତୁ ଗରମ ପାଣି ଆମେ ଦେଇଛୁ, ବେଶୀ ସମୟ ଲାଗିବାନି ଫୁଟିବା ପାଇଁ, ଜଷ୍ଟ 2-3 ମିନିଟ୍ ଭିତରେ ଫୁଟିଗଲେ ଆମେ ତାପରେ ପିଠଉ ଦେଇକି ତା'ର ଜନ୍ତଣି ବନେଇବା। ଚାଲନ୍ତୁ ଟିକେ ଘୋଡ଼େଇ ଦେବା, ଭଲ ଭାବରେ ଆଉ ଟିକେ ଫୁଟିଯାଉ। ଏବେ ବହୁତ ବଢ଼ିଆରେ ଫୁଟି ଯାଇଛି, ମାଂସ ପାଣି ସବୁ ପୁରା ବଢ଼ିଆ ଗୋଟେ ତରକାରୀ ଆମର ହେଇଯାଇଛି। ଚାହିଁଲେ ଆପଣ ଏଇ ଷ୍ଟେଜ୍ରେ ତରକାରୀ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଚିକେନ୍ କିମା ତରକାରୀ ଆପଣଙ୍କର ହେଇଯିବ। ତ ଚାଲନ୍ତୁ, ଏବେ ଆମେ ଏଥିରେ ଆମ ପିଠଉକୁ ଆଡ଼୍ କରିବା। ଏବେ କୌଣସି ପ୍ରକାର ଜିନିଷ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, ଯାହା ସବୁ ଆମେ ମାଂସରେ ଆଡ଼୍ କରିଦେଇଥିଲୁ। ବାସ୍, ଏବେ ଖାଲି ଆମ ପିଠଉ ଆଡ଼୍ କରିକି ତାକୁ ଭଲ ଭାବରେ ଜନ୍ତିବା ସିମ୍ କରିକି, ଯେମିତି ଆମ ପିଠଉଟା ବହୁତ ଭଲ ଭାବରେ ସିଝିଯିବ। ମନେ ରଖନ୍ତୁ, ପିଠଉ ସିଝିବା ନିହାତି ଦରକାର। ଯଦି ପିଠଉ ନ ସିଝିଲେ ଆପଣଙ୍କ ପିଠା ପୁରା ଟାଣ ହେଇଯିବ। ଆଉ ଏ ପିଠାକୁ ବନେଇଲା ବେଳକୁ ପିଠଉଟି ଗରମ ଥିବା ଦରକାର। ଗରମ ଗରମ ଅବସ୍ଥାରେ ହିଁ ଆମେ ବନେଇଲେ ପିଠାଟା ବହୁତ ଭଲ ବନିଥାଏ।
ଆକ୍ଚୁଆଲି ଏ ପିଠାଟି ଆମ ପଡ଼ିଶା ଘରେ ଗୋଟେ ମୟୂରଭଞ୍ଜର ଦିଦି ଅଛନ୍ତି, ସିଏ ବନାନ୍ତି। ତାଙ୍କର ମୟୂରଭଞ୍ଜରେ ରଜରେ ପିଠାଟି ମେନଲି ବନା ହୁଏ। ସେ ସବୁ ବର୍ଷ ରଜରେ ବନେଇଲେ ଆମକୁ ଦିଅନ୍ତି। ତ ତାଙ୍କଠୁ ଖାଇକି ମୋତେ ବହୁତ ଭଲ ଲାଗିଥିଲା ପିଠାଟି। ତ ମୁଁ ସେଥିପାଇଁ ଏ ରେସିପିଟି ତାଙ୍କଠୁ ଶିଖିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏବେ ଆମ ଜନ୍ତୁଣି ପୁରାପୁରି ହେଇଗଲାଣି। ତଥାପି ମୁଁ ଆକୁ ଆଉ ଟିକେ ସମୟ ଛାଡ଼ିବି, ଘୋଡ଼େଇକି ରଖିବି ଆଉ ଟିକେ ଭଲରେ ସିଝୁ ବୋଲି। କାରଣ ଜନ୍ତୁଣି ଯେତେ ଭଲ ସିଝିବ, ପିଠା ସେତେ ନରମ ହେବ, ନହେଲେ ପିଠା ଟାଣ ଲାଗିବ ଆମକୁ। ମାଂସ ତ ସିଝି ଯାଇଛି, କିନ୍ତୁ ଜନ୍ତୁଣି ଆମକୁ ସିଝିବା ନିହାତି ଦରକାର। ତ ଆଉ ଟିକେ ଭଲ ଭାବରେ ଗୋଳେଇକି ଟିକେ ଘୋଡ଼େଇକି ରଖିଦେବା କିଛି ସମୟ। ପୁଣି ଆଉ ଟିକେ ସମୟ ଜନ୍ତୁଣି ସିଝିଯାଉ ଭଲ ଭାବରେ। ଟିକେ ସିମ୍ କରିଦେବେ ଗ୍ୟାସ୍କୁ। ଏ ଷ୍ଟେଜ୍ରେ ଗ୍ୟାସ୍କୁ ପୁରା ସିମ୍ ରଖିଥିବେ। ପ୍ରାୟତଃ ଜନ୍ତୁଣି ଆମର ଏବେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ ନନଷ୍ଟିକ୍ର ତାୱା ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଆଲୁମିନିୟମ ତାୱା କିମ୍ବା ଲୁହା ତାୱା ନେଇପାରିବେ, କିନ୍ତୁ ଟିକେ ତାୱା ଟିକେ ମୋଟା ଥିବା ଦରକାର। ମୋଟା ତାୱା ହିଁ ନେବେ, ପତଳା ତାୱାରେ ପିଠା ପୋଡ଼ିଯିବ କିନ୍ତୁ ଭଲରେ ବନିବନି। ଚାଲନ୍ତୁ ଏବେ ତାୱାରେ ତେଲ ଭଲ ଭାବରେ ଲଗେଇଦେବା ଆଉ ତାପରେ ଜନ୍ତୁଣିକୁ ଦେଇଦେବା। ଜନ୍ତୁଣିକୁ ସେଥିରେ ଦେଇ ହାତରେ, ଯେହେତୁ ଜନ୍ତୁଣି ଟିକେ ଗରମ ଅଛି, ଆମେ ଏଇଟା ଟିକେ ଗରମ ଗରମ ହିଁ ବନେଇବା। ହାତରେ ଟିକେ ଟିକେ ଆପଣ ପାଣି ହାତ ହେଇଯିବେ, ନହେଲେ ତେଲ ହାତ ହେଲେ ବି ଚଳିବ, କିନ୍ତୁ ପାଣି ହାତ ହେଲେ ଟିକେ ବେଶୀ ଜୋରରେ ମାନେ ଗରମ ଲାଗିବନି। ମୁଁ ହାତରେ ଟିକେ ଟିକେ ପାଣି ହାତ ହେଇକି ଗିନାରେ ଟିକେ ପାଣି ରଖିଥିଲି, ଆଉ ପାଣି ହାତ ହେଇ ହେଇ ବାସ୍ ଆମେ ସବୁଆଡ଼େ ସାଇଜ୍ରେ ପିଠାଟାକୁ ତା'ର ଗୋଟେ ଗୋଲ ସେପ୍ଟେ ଦେଇଦେବା। ଆପଣ ବେଶୀ ମୋଟା ରଖିବେନି ପିଠା, ନହେଲେ ପିଠା ପ୍ରାୟ ଭାଙ୍ଗିଯିବ ଆଉ ଭଲ ଭାବରେ ସିଝିବନି। ପତଳା ବି ଏତେ ରଖିବେନି, ଦେଖିକି ଆପଣ ମୋଟା ପତଳା ଦେଖିକି ହିଁ କରିବେ। ବେଶୀ ମୋଟା ବି ରଖିବେନି, ବେଶୀ ପତଳା ବି ରଖିବେନି। ଠିକ୍ ମିଡ଼ିୟମ୍ ହିସାବରେ ଆପଣ ତା'ର ସେପ୍ଟା ଦେଇକି ପିଠାକୁ ଭଲ ଭାବରେ ଚାରିପଟେ ବନେଇଦେବେ। ଦେଖନ୍ତୁ, ମୁଁ ତା କର୍ଣ୍ଣର ଗୁଡ଼ାକ ପୁରା ଗୋଟେ ଗୋଲ ଟାଇପ୍ର ସେପ୍ଟା ଦେଉଛି। ବାସ୍, ଏବେ ଆମେ ତା ଉପରେ ବି ତେଲ ଟିକେ ଲଗେଇଦେବା ଭଲ ଭାବରେ। ତେଲ ତଳେ ଯେହେତୁ ତେଲ ଦେଇଥିଲୁ, ଉପରେ ବି ଦେଇଦେବା। ପିଠାଟା ବହୁତ ଭଲ ଭାବରେ ସିଝିବ। ଏବେ ଆମେ ଆକୁ ଗୋଟେ ଥାଳିଟେ ଘୋଡ଼େଇ ଦେବା। ଟିକେ ଏମିତି ଢାଙ୍କୁଣୀ ଘୋଡ଼େଇବେ ଯେଉଁଟା ଏୟାର ପାସ୍ କରିବନି, ଘୋଡ଼େଇକି ରହୁଥିବ। ବାସ୍, କିଛି ସମୟ ପରେ ଚାଲନ୍ତୁ ଏବେ ଦେଖିବା ଆମ ପିଠାର କଣ୍ଡିସନ୍ କେମିତି ଅଛି। ଆପଣ ଏସବୁକୁ ପୁରା ସିମ୍ କରିକି ହିଁ ପିଠା ବନେଇବେ। ଚାଲନ୍ତୁ ଦେଖିବା ତଳପଟେ କେମିତି ସିଝିଛି ମୋ ପିଠା। ଦେଖନ୍ତୁ, ପିଠା କେତେ ବଢ଼ିଆରେ ସିଝିଛି, ପୁରା ଲାଲ କଲର୍ ହେଇଯାଇଛି। ତଳପଟଟା ବହୁତ ବଢ଼ିଆରେ ସିଝି ଯାଇଛି। ଏବେ ଘୋଡ଼େଇ ଦେବା, ଚାଲନ୍ତୁ ତା ଅପୋଜିଟ୍ ସାଇଡ଼୍ଟା ସିଝିବା ପାଇଁ। ଏବେ 4-5 ମିନିଟ୍ ପୁଣି ହେଇଗଲାଣି। ପୁଣି ଦେଖିବା ପିଠାର ଅବସ୍ଥା କ'ଣ। ଏପଟ ସାଇଡ଼୍ଟା ତ ବହୁତ ଭଲ ଭାବରେ ସେତେବେଳେ ସିଝି ଯାଇଥିଲା ଲାଲ ହେଇକି। ସେପଟ ସାଇଡ଼୍ଟା ବି ଦେଖିବା। ବାସ୍, ଦେଖନ୍ତୁ ପିଠାର କଲର୍, ମଝିରେ ମଝିରେ ଟିକେ ଟିକେ ମାଂସ ବି ଦେଖାଯାଉଛି, ଟମାଟର ବି ଟିକେ ଟିକେ ରେଡ଼୍ ଦେଖାଯାଉଛି। ଆଉ ତା ସାଙ୍ଗରେ ଆମ ପିଠାଟା ପୁରାପୁରି ବନିକି ତୟାର ହେଇଯାଇଛି, ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ପିଠାକୁ କାଢ଼ି ନେବା ପ୍ଲେଟ୍କୁ। ତ ହେଇଗଲା ଆମର ମାଂସ ପିଠା, ମୟୂରଭଞ୍ଜର ଗୋଟେ ଟ୍ରାଡ଼ିସନାଲ୍ ପିଠା ରେସିପି, ମାଂସ ପିଠା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀ ସାଇ।